ZEE5 app download करें और देखें पूरे एपिसोड बिल्कुल फ्री।
ଅଭିନବ, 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 ଏସବୁ କ'ଣ କରୁଛ ତମେ? ହଁ, ତମେ ଏସବୁ କପଡ଼ାପତ୍ର ବ୍ୟାଗରେ କାହିଁକି ପ୍ୟାକ୍ କରୁଛ? ଅଭିନବ, ମୁଁ ତମକୁ କିଛି ପଚାରୁଛି। ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ, ତମେ ମତେ ଭୁଲ ବୁଝୁଛ। ଆଗ ତମେ ମୋ କଥା ତ ଟିକେ ଶୁଣ। ତମେ ମୋ କଥା କାହିଁକି ଶୁଣୁନ? ଅଭିନବ, ଏସବୁ କାହିଁକି ପ୍ୟାକ୍ କରୁଛ? ଅଭିନବ, ଏସବୁ କ'ଣ
ଛାଡ଼, ହାତ ଛାଡ଼।
ନାଇଁ, ତମେ ମତେ କୁହ।
ଦୁର୍ଗା, ପ୍ଲିଜ, ମୁଁ ତମ ସହିତ କଥା ହେବା ପାଇଁ ଚାହୁଁନି। ଆଉ ହଁ, ତମେ ଯଦି ଭାବୁଛ ଯେ ତମ ଉପରେ ରାଗିକି ମୁଁ ଏ ଜିନିଷପତ୍ର ନେଇ ଘରୁ ବାହାରିକି ଯାଉଛି, ତାହେଲେ ତମେ ଭୁଲ ଭାବୁଛ।
ତାହେଲେ ତମେ ସବୁ ଡ୍ରେସ୍ ପ୍ୟାକ୍ କରି କୁଆଡ଼େ ଯାଉଛ?
ଗୋଟେ ଆସାଇନମେଣ୍ଟ ଅଛି, ସେଥିପାଇଁ ବାହାରକୁ ଯାଉଛି।
ଆସାଇନମେଣ୍ଟ? ହେଲେ ତା ପାଇଁ ଏମିତି ରାତିରେ ବାହାରିକି ଯିବା କ'ଣ ଦରକାର? ତମେ ତ ଚାହିଁଲେ ସକାଳେ ଯାଇପାରିବ ନା? ହଁ,
ସକାଳେ ଯାଇପାରିବିନି, ଫଟୋସୁଟ୍ ସକାଳେ ଅଛି, ସକାଳେ ଗଲେ ଡେରି ହେଇଯିବ।
ହେଲେ ଅଭିନବ।
ଦୁର୍ଗା, ତମେ ତ ସବୁ କାମକୁ ନେଇ ବହୁତ ସିରିୟସ୍ ନା? ହେଁ, ତମଠୁ ହିଁ ଶିଖିଛି ମୁଁ ଏସବୁ। ଆଗ କାମ, ବାକି ଦୁନିଆ ଭାସି ଯାଉ।
କିନ୍ତୁ ଅଭିନବ ରୁହ, ଅଭିନବ ରୁହ, ମୋ କଥା। ଅଭିନବ, ଅଭିନବ।
वाह भाई वाह, स्तुति मैडम और मिनी।
ତମେ ଏଠି କ'ଣ କରୁଛ?
ନାରୀଙ୍କର କେତେ ନା କେତେ ରୂପ। ଆଜି ମାଲଟା ପୁରା ମଜା ଆସିଯିବ, ନିଶା ଦ୍ୱିଗୁଣ ହେଇଯିବ।
ତମେ ଏଠି କରୁଛ କ'ଣ?
କ'ଣ କହିଲେ ଶୁଣାଗଲାନି।
ତମେ ଏଠି କ'ଣ କରୁଛ?
ଓହୋ, ମୁଁ ଏଠି କ'ଣ କରୁଛି? ମାନେ ମୋ ସ୍ତ୍ରୀ ମତେ ପଚାରୁଛି ମୁଁ ଏଠି କ'ଣ କରୁଛି। ହେ ପ୍ରଭୁ, ହେ ଭଗବାନ, ମତେ କୁହ ମୋ ସ୍ତ୍ରୀ କି କ'ଣ ଜବାବ ଦେବି? କଥା କ'ଣ କି, ମୁଁ ଗୋଟେ ନିରୀହ ସ୍ୱାମୀଟେ। ତମ କଥା ମୋର ଭାରି ମନେ ପଡ଼ିଲା। ନାଇଁ ନାଇଁ, ସରି, ତମ କଥା ନୁହେଁ, ମିନିଙ୍କ କଥା ବହୁତ ମନେ ପଡ଼ିଲା। ସେଇଥିପାଇଁ ଏଇ ବୋତଲଟା ଧରିକି ତମ ରୁମକୁ ଚାଲି ଆସିଲି। Any problem? Any problem?
ଛି, ଯାଅ, ଯା ଏଠୁ, ମୋ ରୁମରୁ ବାହାର ତମେ ଯାଅ ଏଠୁ। ତମେ ହୋସରେ ନାହଁ, ଆଉ ଯେଉଁମାନେ ହୋସରେ ନଥାନ୍ତି ସେମାନଙ୍କ ସାଙ୍ଗରେ କଥା ହେବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଯାଅ ଏଠୁ, ଫାଲତୁ ମୋ ଟାଇମ୍ ୱେଷ୍ଟ କରନି, ଯାଅ ଏଠୁ, ଯାଅ ଏଠୁ କହୁଛି।
ଆରେ ମିନି ଡାର୍ଲିଂ, ତମର ମୁଁ ପସନ୍ଦ ନହେଲେ କ'ଣ ହେଲା, ତମେ ତ ମୋର ଭାରି ପସନ୍ଦ। ମୋର ସେଇ ପୁରୁଣା ମିନି ଚମକ ଛଲ। ଭାରି ଖଟା।
ଯାଅ ଏଠୁ।
ଏବେ ରୁମ୍ରୁ ବାହାରି ଯାଅ ତମେ।
ମିନି ଡାର୍ଲିଂ, ଏତେ ରାଗ କ'ଣ ପାଇଁ? ମୁଁ ତମ ପତି ପରମେଶ୍ୱର, ଇହ କାଳ ପରକାଳର ଦେବତା, ଆଉ ତମେ ମତେ ନାଲି ଆଖି ଦେଖେଇ କହୁଛ ମୋ ପାଖକୁ ଆସନା, ନହେଲେ ଏ ଚମକ ଛଲୋ, ନହେଲେ କ'ଣ କରିବ? କ'ଣ କରିବ? ମାରିବ ମାରିବ ମତେ? କହିଲି ନା, ତୋ ପତି ମୁଁ, ପତି ପରମେଶ୍ୱର। ତୁ ଚାହିଁଲେ ବି ମୋର କିଛି ଉଖାଡ଼ି ପାରିବନି, ବୁଝିପାରିଲୁ? ମୁଁ ତମର ଯେତେ ପାଖକୁ ଗଲେ ବି, ତମ ସହିତ ଯାହା ହରକତ କଲେ ବି, ତମେ ମତେ ମନା କରିପାରିବନି। କି ଏ କଥା ଯାଇକି ବାହାରେ କହିବନି ଯେ ମୋ ସ୍ୱାମୀ ମୋ ଇଜ୍ଜତ ସହିତ ଲାଗୁଛନ୍ତି। କାହିଁକି ନା ଇଏ କଥା ଯଦି ତମେ କହିବ, ଲୋକମାନେ ଦାନ୍ତ ଦେଖିକି ହସିବେ। ଇଏ ତ ହଉଛି ପତି ହେବାର ଫାଇଦା। ଚମକ ଚଲୋ, ତମେ ଚାହିଁଲେ ବି ଏବେ ମତେ ରୁମରୁ ବାହାର କରିପାରିବନି।
ଜାଣିଛ ଅଭିନବ, ତମେ ମତେ ଯେମିତି ଭଲ ପାଉନା, ତାକୁ ଦେଖି ସମସ୍ତେ ବହୁତ ଈର୍ଷା କରନ୍ତି। ସମସ୍ତେ କୁହନ୍ତି ଯେ ଦୁର୍ଗା, ତୋର ବହୁତ ଲକି ଯେ ତତେ ଏତେ ଭଲ ପାଇବା ସ୍ୱାମୀଟେ ମିଳିଛି, ଆଉ ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।